ଦୁଇ ଜଣ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜି ଏଇଟା ସକାଳୁ ମୁଇଁ ଗଧା ପଧା ସାରି ଦେଇକରି ପୂଜା ପାଠ ଟିକେ ଯାଏସିଁ ଜଲ୍ଦି କରିଦେମି। ଆଉ ଆଜିକା ଦିନ ହେଉଛି ଏଇଟା ମଙ୍ଗଳବାର। ସକାଳୁ ଟିକେ ଜଲ୍ଦି ଏଇଟା ପୂଜାପୂଜି କରିଦେଉଛେଁ ଉଠିଲି ଆରୁ। ଆଉ ଏଇଟା ନା ଆଜି ଆମର୍ ଗାଁକେ ଯିମୁ, ଗାଁକେ ବେଲେ ଆମର୍ ମା ଘରକେ ଯିମି। ତ ହଜବେଣ୍ଡ ତାଙ୍କର୍ କାମରେ ଯିବେ ଭବାନୀପାଟଣା, ତ ମୋତେ ଗାଁରେ ଛାଡ଼ିଦେବେ ଆଉ ଯିବେ। ତ ଜଲ୍ଦି ଜଲ୍ଦି ଏଇଟା ସକାଳୁ ଉଠିଲି ଆଉ ପୂଜାପୂଜି ଟିକେ କରିଦେଇଛେଁ। ଆପଣମାନେ ବି ସକାଳୁ ଦର୍ଶନ ଟିକେ କରିଦିଅନ୍। ଆଜି ମଙ୍ଗଳବାର ଆଉ କାଲି ବୁଧବାର ରାକ୍ଷୀ ପୁନି। ତ ମୋର୍ ନନ୍ଦ ଘରକେ ଫିର୍ ସିଆଡ଼ୁ ଯିମୁ ଆଉ ଦିନେ ହେଥିର୍ଲାଗି ରହିଯିମୁ ବୋଲଛୁଁ।
ନି ନିଏ ବୁଢ଼ା।
ତ ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗ୍ବା। ଚା ଟିକେ ଏଇଟା ବନାଲି ଆଉ ପରଟା ଅଛି ତ ଖାଇଦେମୁ। ଆଉ ଜଳଖିଆ ପତର କିଛି ନି କରିନ। ଆଉ ପରଟା ଥିଲେ କି ରୁଟି ଥିଲେ ହେଲେ ଜଳଖିଆ ଆଉ କାଣା କି କରବା ଜାନିକରି ବି କାଲି ଟିକେ ବେଶୀ କରିଦେଇଥିଲି ସକାଳୁ ଖାଇକି ଯିମୁ ବୋଲି। ତ ଖାଇ ପିଇ କରି ଏଇଟା ସାଙ୍ଗେ ସାଙ୍ଗେ ବାହାରିକି ପଲେଇ ଆଇଲୁ ଜଳଖିଆ ପତର।
ତାଙ୍କ ଛୁଆ କାଣା ଏକ୍ଜାମ୍ରେ ଥିଲନ୍ ଆଇଲା ମାଗିଲା ମୋବାଇଲ ଟିକେ ଧରିଲା ଆରୁ ଏନ୍ତା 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 ଚାପ୍ଟର ଖୋଲିକି ଆଦରି ଦେଲା।
ଆଉ ଚାଲୁନ୍ ଆପଣମାନଙ୍କୁ ବି ଯେନ୍ ଭିଡ଼ିଓ ଟିକେ ଅଧିକ କର୍ମି ସେୟାର କର୍ମି।
1700 ଦେଲା ଜାଣିଛ।
1700 ମାତ୍ର।
ଡୁପ୍ଲିକେଟ୍ ଲଗେଇଥିବେ ଆଉ ସାମ୍ପୁ ଲଗେଇଥିବେ କେନ ସାମ୍ପୁର ଦୋକାନ ଥିଲା ନା।
ତ ଏଇଟା ବାହାରି ଗଲୁ ଏଇଟା ବଲାଙ୍ଗୀରରେ।
ସେମାନେ ଇନ ଅଛନ୍ ହେଲା ସାନ ମା ବି ଅଛନ୍ ଇନ ବୋଧେ।
ଆଉ ଏଇଟା ଦେଖୁନ୍, ବାବୁଲ ଏଇଟା କୁକୁର ଗୋଟେ ଘିନି ଦେଇଛନ୍, ଛୋଟ କୁକୁର ଗୋଟେ। କାଲି କାଇନ୍ ଦେଇଥିଲେ ସନ୍ଧ୍ୟାନେ, ବାକି ସେ କୁକୁରକେ ଭାଙ୍ଗି ଭୁଙ୍ଗା କରି ଆର୍ ସେ କୁକୁରର ସେ ମୁଡ୍ ଠାନ୍ ନି ଚଲବାର୍ ନ। ଏଇଟା ଦହିବରା ଟିକେ ଖାଇମୁ ବୋଲି ଏଇଟା ଅଟକିଛୁଁ। ଗୋଟେ ପ୍ଲେଟ୍ ମଗେଇଛୁଁ, ଏଇଟା ଦହିବରା ଗୋଟେ ଖାଇମା। ଇହାଦେ ଏଇଟା ବାହାରିଲୁ ଯିବାର୍ ଲାଗି। ଯେନ୍ଟା ବି ଭିଡ଼ିଓ ଟିକେ ଅଧିକ କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ ବିନା ସ୍କିପ୍ କରିକରି କଣ୍ଟିନ୍ୟୁ କରୁନ୍। ଏଇଟା ଗଲାବେଲେ ରାସ୍ତାରେ ଆମର ଏନ୍ତା ଜଙ୍ଗଲ ମାନେ ଏକା ଅଛି, ଦୁଇ ସାଇଡ଼୍ ଏନ୍ତା ଦେଖବାର୍ କେ ଗଛ ମାନେ ବଢ଼ିଆ ମିଲ। ଆଉ ଏଇଟା ଇହାଦେ ଅଧା ଦୂର ଆସିଲୁ ଆଉ ବାବୁ ମୋର୍ ପେଟ୍ ଚିଉଁଛି ପେଟ୍ ଚିଉଁଛି ହଉଥାଏ, ଝାଡ଼ା କର୍ମି ଝାଡ଼ା କର୍ମି ବଏଲା। ତ ଇନେ ଢାବା ଏଇଟା ଗଲା ବାଟେ ଏଇଟା ଢାବା ଗୋଟେ, ରତନପୁର ଢାବା, ଆପଣମାନେ ସେ ସାଇଡ଼୍ରେ ଯାଏସନ୍ ଯେନ୍ଥିବେ। ତ ଏଇଟା ଇନେ ଅଟକିଲୁ, ଇନେ ପାଏନ୍ର ସୁବିଧା ବି ଅଛି। ଦେଖୁନ୍, ହେ ଟାଙ୍କିରେ ନା ପାଣି ଅଛି। ତ ଇନେ ଅଟକିଲୁ, ଇନେ ବାବୁକେ ଏଇଟା ବସାବାର୍ ଲାଗି।
ତାର ମମି ଘର ଯାଉଥିଲେ।
ତ ଝାଡ଼ା ଝୁଡ଼ି କରିସାରିଲା। ଆଉ ଏଇଟା ଯେନ୍ ଇହାଦେ ଦେଖଉଛେଁ, ଏଇଟା ନା ଇନେ ଆଗରୁ ଆମେ ରହୁଥିଲୁ, ଆମର୍ ଘର୍ ଇନେ ଥିଲା, ଛୋଟ୍ ଥିଲା ବେଲେ ରହୁଥିଲୁ।
ଏଇଟା ମମି ଘର ଗାଁ, ମମି ଘରେ ଜଙ୍ଗଲ ଯାଉଥିଲେ।
ଆଉ ଏଇଟା ଇହାଦେ ଗାଁକେ ଆମର୍ ପହଞ୍ଚିଲୁନ, ଗାଁର ଛକ୍ ଏଇଟା।
ଟ୍ରେନ୍ ଆବା ଦେଖ ଆଗେ ଟ୍ରେନ୍ ଆବା।
ଇନେ ଏଇଟା ଟ୍ରେନ୍ ଆଇବା ତ ଅଟକିଛୁଁ। ଗେଟ୍ ପଡ଼ିଛି ଏଇଟା, ବାବୁ ଟ୍ରେନ୍ ଦେଖ୍ମି ବୋଲି ଉସତ ହଉଛି। ଆଉ ମୁଇଁ ଯେବେ ବି ଆଏସି ଏନ୍ତା ଫାଷ୍ଟ ଗେଟ୍ ପଡ଼ିଥିସି, ମୁଇଁ ଅନୁମାନ କର୍ସି ଏଇଟା ଗେଟ୍ ପଡ଼ିଥିବା ବୋଲସି, ଆଉ ସତ୍କେ ସତ୍ ଗେଟ୍ ପଡ଼ିଥିସି। ତ ଜଲ୍ଦି ପହଞ୍ଚି ଗଲୁ, ଅଧା ଘଣ୍ଟା ଭିତରେ ନ। ଏନ୍କେ ବି ବେଶୀ ବେଲ୍ ନାଇଁ ଲାଗେ ବଲାଙ୍ଗୀର ନ।
Ya da da de ya da da ya da da
ତ ଏଇଟା ଆମର୍ ଗାଁକେ ପହଞ୍ଚିଲୁନ।
ତମେ ଅଣ୍ଡା ଟିକେ
ଆଉ ଆମର୍ ଗାଁ ନା ଏଇଟା ଛକ୍ ପହେଲା ପଡ଼୍ସି, ତାର୍ ପରେ ଯେ ଆମର୍ ଘର୍ ଆଏସି। ଆଉ ଆମର୍ ଘର୍ ଗାଁ ବାହାରେ ଅଛି, ଗାଁ ଭିତର୍ ସାଇଡ଼୍କେ, ଆଉ ଆମର୍ ଘର୍ ପୁରା ରାସ୍ତା ପୁରା ସାଇଡ଼୍ରେ ଅଛି। ଆଉ ଆମର୍ ସେଟା ବି ଗୁଟେ ପଡ଼ା ଏ, ଆଉ ଗାଁ ଭିତର୍ ଅଲଗା ଆଉ ଆମର୍ ଘର୍ ପୁରା ଗାଁ ବାହାରେ ଅଛି। ତ ଆସିଗଲୁ ଘରକେ ଏଇଟା, ଆଉ କିଛି ମୁଇଁ ଭିଡ଼ିଓ ନି କରିନ।
ବଚୁ ବାବା ଶୁଣିଥିଲେ।
ଆଉ ଏଇଟା ଚା ଟିକେ ମା ବନାସି ବଏଲା, ଇଏ ହରବର ହଉଥିଲେ ଯିବାର୍କେ ହଜବେଣ୍ଡ, ତ ଚା ଟିକେ ପିଇକରି ଯ ହେଲେ ବଏଲା।
ଦୁଇ ଜଣ। ବାବୁ ପତାକା ଗୋଟେ ଦିଅ ବୋଲୁଥିଲା ସମଲେଇ କି
ଆଉ ମୁଇଁ ନା ନାଇଁ କହିଥି ମୋର୍ ମା କେ ଆରୁ ଆସିଛେଁ, ସୁର୍ ବି ନି ପାଇଥେଁ।
ଆର୍ ତାଙ୍କର ଟୁପି କେ ଦିଅ, ମୁଇଁ ପିନ୍ଧମି ବୋଇଲା।
ଦେଖିକରି ପୁରା ଅଚାନକ ଦେଖିକରି କାବା ହେଇଗଲା। ଦେଖିକରି ବୁଆ ଏଇଟା ସରପ୍ରାଇଜ୍ କେଁ ବୋଲୁଛେ। ତ ଏଇଟା ଇ ହରବରଉଛନ୍ ଯିବାର୍କେ, ତ ଚା ଟିକେ ହେଲେ ପିଇକରି ଯ ବଏଲା, ଆଉ ସାଙ୍ଗେ ସାଙ୍ଗେ ଚା ଟିକେ ଏଇଟା ବନେଇ ଦେଇଛେ।
ଏ ମହାଦେବ ଏ ମହାଦେବ ମହାଦେବ।
ତ ହଜବେଣ୍ଡ ଏଇଟା ସାଙ୍ଗେ ସାଙ୍ଗେ ବାହାରି କରି ଯାଉଛନ୍ ଭବାନୀପାଟଣା, ଇହାଦେ ଯିବେ ଏଇଟା।
ବାଇକ୍ ନେବ କେଁ?
ଆଉ ରାତି ବେଲେ ସନ୍ଧ୍ୟାରେ 7-8 ହେନ୍ତା ବାଜିଯିବା ଆସିବେ।
ହଁ, ତମେ ଆରାମରେ ଆସ।
ଦୁଲି ଏଇଟା ଦେଖୁନ୍ ସାର୍ ବସଲାନ, ଖରା ହଉଛେ ଏଇଟା ଯେ ନାଇଁ ବସରେ, ଇହାଦେ ପଛେ ବସବୁ ବୋଲଛେ।
ର ବେଟା ପଡ଼ିଯିବ।
ଆମ କୁନୁ ଧୁନକୁ ଦୁଲୁଛି।
ତୁ ଚେଇଁ ଯିବା।
ମୋର୍ ମା ଏଇଟା କଲର୍ କର୍ ବୋଲିକରି ଖାତା ସବୁ କଲର୍ ମାନେ ସବୁ ବାହାର କରିଦେଇଛେ, କାଣା କାଣା ବନା ଟିକେ ବସବା ଗୁଟେ ଠାନେ ବୋଲିକରି ସବୁଆଡ଼େ ପଲେଇ ଯାଉଛେ। ଆଉ ବାହାରେ ନର୍ଦ୍ଧି ତେଲ ପଲେଇ ଯାଉଛି, ଖେଲୁଛି ଏନେ ସେନେ ଯେ ଏଇଟା କଲର୍ ମାନେ ସବୁ ବାହାର କରି ବାପା ଏଇଟା ଫ୍ରୁଟି ଆନିଦେଇଛନ୍ ପିଇବା ବୋଲି।
ତୋରି ଫ୍ରୁଟି ନି ପିଉ? ପିଇଦେମି।
ନି ପିଇବାର୍ ବେଲେ ମୁଇଁ ପିଇଦେସି ବୋଲୁଛେଁ।
ମୁଇଁ ପିଇ ଦଉଛେଁ।
ଆଉ ଏଇଟା ବସୁ ଟିକେ ବେଲ୍ ଖେଲୁଛି ଗୋଟେ ଠାନେ, ଆର୍ ଟିକେ ଯୋଉ ଗଧେଇ ଗୁଧା ତାହାକେ ଦେମି।
ଗୋଲୁ ବି ମୋର୍ ସାଙ୍ଗେ ଯାଇଥିଲା।
ଦହି ଦେଇଛେ ମା ଏଇଟା ଖା ବୋଲି, ଫ୍ରିଜରେ ରଖିଥିଲା। ଆଉ ମା ଏଇନେ ଦହି ବସାସି, ଏନେ ପ୍ୟାକେଟ୍ ଦହି ନାଇଁ ଘିନନ୍। ଆଉ ଏନ୍ତା ବସରା ଦହି ତ ହେନ୍ତା ବି ବଢ଼ିଆ ଲାଗ୍ସି। ତ ଏଥି ଚିନି ଟିକେ ଦେଇ ଦେଇଛେ, ଫ୍ରିଜରେ ରଖିଥିଲା।
ଭଲ୍ ଲାଗୁଛେ?
ତ ବାବୁ ବହୁତ ଉସତ ଦହି ଦେଖିକରି, ତାର୍ ଫେଭରାଇଟ୍ ଏ ଦହିଟା।
ଓ ହେନ୍ତା କେଁ? ହଏ ଗୋ ମା, ଇ ପଟି ମାଡ଼ି ଦେଇଥିଲୁ ତାର୍ ପଟି। ଏ ମା, ଆରତି ପଟି ମାଡ଼ି ଦେଇଥିଲା। ହଁ। ଦେଖିଆ ଟିକେ।
ଆଉ ମା କାଣା କାଣା ରାନ୍ଧିଛେ ଯେ ଟିକେ ଦେଖାସି ଆପଣମାନଙ୍କୁ। ଏଟା କୁକୁଡ଼ୁ ଆଉ ଆଲୁକେ ଭାଜୁଛେ। ଆଉ ଆମେ ଆଇମୁ ବୋଲି ନାଇଁ ଜାନିଥି, ତ ଏଇଟା ମତେ ଆସ୍ମୁ ବୋଲି ହେଲେ କହି କାଁ ଛତି ଛୁତା କାଣା ଥିଲା ଆଜ୍ଞା ଅନେଇ କରିଥିତି ବୋଲଛି। ଆଉ ଏଇଟା ଫେର୍ ଦହି ମାଗଲାନ। ଦହି ଦେଖିଦେଲା ବେଲେ ଆର୍ ନାଇଁ କହନ, ବିଲକୁଲ ନି ରହେ। ସେ ଦହି ସରାବାର୍ ତକ୍ ପୁରା ସବୁ ସାରଲେ ଯେ। ଆଉ ଦହି ଦେଖିକରି ନା ମା'କେ ପଖାଲ ପାକ୍ କର ବୋଲୁଛେଁ, ମୁଇଁ ବି ଖାଇମି ବୋଲୁଛେଁ। ଆଉ ଏଇଟା ହଜବେଣ୍ଡ ଭବାନୀପାଟଣା ଯାଇଛନ୍ ତାଙ୍କର ଅଫିସ୍ କାମରେ, ଆଉ ରାତି ଯାଇ ଆସିବେ 8-9 ବଜେ ଯାଇ।
ତାହେଲେ ଫିକିଦେଲୁ।
ତ ହେଥିର୍ ଲାଗି ଏକା ଆଜି ଯାଉଁ ରହିକରି ଆଏମା ଦିନେ ବୋଇଲୁ। ଆଉ ଏଇଟା ବାବୁକେ ଗଧେଇ ଗୁଧା ଦଉଛେଁ।
ଚାଲ ଯିମା ନା। ଫେରବାର୍ ଅଛି।
ଏଇଟା 12 ବାଜିଛି ଇହାଦେ। ଆଉ ଏନ୍ତା ଟପ୍ରେ ପାଏନ୍ ଭରିଦେଲି ଆଉ ଏନ୍ତା ପାଇପ୍ ଦେଖେଇଦେଲି ବେଲେ ନି କହନ, ଏ ପାନି ନେ ଗାଧମି ବୋଲିକରି ପାଇପ୍ ଦେଖେଇ ଦଉନ୍ ସାର୍ ପାଏନ୍ ନେ ଗାଧମି ବୋଲି କେଡ଼େ ଉସତ ହଉଥିଲା। ଆଉ ପଖାଲ ପାକ୍ ଆଜି କରବେଲେ ମା'କେ, ଶୁଖା ଖାଇବୁ କି ପଖାଲ କର୍ମା ବଏଲା ଯେ ପଖାଲ କରବେଲେ।
ବଡ଼ି ଖାଇବୁ?
ଏଇଟା ପାତଲଘଣ୍ଟା ଚଟକା ଟିକେ କର୍ମି, ଦହି ଆନିଛେଁ ଆଉ ଚନା ଭାଜି ଦେଇଛି। ଚନା ଭାଜ ବୋଇଲି, ଚନା ଭାଜିଲେ କିନି ବହୁତ ବଢ଼ିଆ ଲାଗ୍ସି। ମୋର୍ ମା କେନ୍ତା କରି ଭାଜ୍ସି ଯେ ପିଆଜ ମସଲା ଦେଇକରି ଭଲ୍ କରି ଭାଜ୍ସି। ଆଉ ଗଧେଇ ଗୁଧା ଦେଲି, ଆଉ ବାବୁ ଏଇଟା ଖେଲୁଛେ, ମୁଇଁ ବି ଖାଇ ପିଇ ସାରିଲିନ। ତ ଏଇଟା ଶୋଇବାର୍କେ ଆସିଲୁ ଇହାଦେ ଦୁଇ ମା ପୁଅ। ଏଇଟା ଭିତରେ ଏଇଟା ଟିକେ ଶୁଇମି ବୋଲି ଆଇଲି ଯେ ବାବୁକେ ଝୁମରା ନାଇଁ। ଆରୁ ଏବେ ହେନ୍ତା କରୁଛି, 3-4 ବାଜିଲେ ଯେ ଶୁଇସି। ତ ଖେଲୁଛେ ଆଉ ମୁଇଁ ଯେ ଏଇଟା ଗୋଟେ ବେଡ଼୍ରେ ଏଇଟା ଛାଟ ହେଇଛେ। ଆଉ ବିହା ଆଗରୁ ଇ ରୁମ୍ଟା ମୋର୍ ହେଇକି ଥିଲା ବେଲେ ଇ ରୁମ୍ରେ ମୁଇଁ ରହୁଥିଲି। ଆମେ ତିନିଟା ଭଉଣୀ ତ ତିନି ଜଣଙ୍କର ରୁମ୍ ଅଲଗା ଅଲଗା ହେନ୍ତା ଥିଲା। ବାକି ଗୋଟେ ରୁମ୍ରେ ବି ଶୁଁ, ହେନ୍ତା ନାଇଁ।
ତଲି ଗୁଡ଼ାକ
ଆଉ ଇ ରୁମ୍ରେ ଏସି ଲଗା ହେଇଛେ, ଏସି ଲଗେଇ ଦେଇଛୁଁ ବେଲେ ତିନି ଜଣ ଇନେ ଏକା ଶୁଇସୁଁ।
ତଲି ଗୁଡ଼ାକ ତଲି ଗୁଡ଼ାକ।
ଆଉ ଯେ ରୁମ୍ରେ ତ ଟିକେ ଥଣ୍ଡା ଲାଗ୍ବା ସେ ରୁମ୍ରେ ସଭି ଶୁଇବ ଏକା।
ଆଉ କେତେ ଆଉ
ଚୁଲୁ।
ଆଉ
ଦାଦା।
ଆଉ
ଚୁଲୁ।
ଆଉ ଆଉ କିଏ?
ଚୁଲୁ।
ବୁଢ଼ୀ ମାମା।
ବୁଢ଼ୀ ମାମା।
ଆଉ
ମୁଇଁ ଚାପଚି।
ଚାବି ଦେସୁ ବୁଢ଼ୀ ମାମା କି? କେଁ ହେଲା ଯେ?
କାନ୍ଦୁଥିଲେ।
କାନ୍ଦୁଥିଲି। ନି ଚାବୁ?
ଚାଚି।
ନି ଚାବୁ।
ଚାଚି।
ଶୁଇବା କେଁ ବୋଲି ଇଟା ଚେଷ୍ଟା କରୁଛେଁ ଯେ ତାହାକେ ବିଲକୁଲ ଝୁମରା ନାଇଁ। ଆଉ ସେ ଶୁଇଲେ ଏ ଲୋକ୍ ବି ଟିକେ ଶୁଇ ଶୁଆ ହେସି। ମୋବାଇଲ ଟିକେ ବସେଇକି ଦେଖାଲି ଏଇଟା ଝୁମରା ଆସ୍ବା କେଁ ବୋଲି ଯେ ନି ଆସ୍ବା। ହେନ୍ତା କର୍ସି, ଦିନେ ଦିନେ ଖାଇ ପିଇ ସାର୍ସି ଆର୍ ଝୁମରା ନି, ଖେଲ୍ସି ଖେଲ୍ସି ଆଉ ତାପରେ ଯେ ଶୁଇଲେ ଶୁଇସି। ଆଉ ଏଇଟା ଡାଲିମ୍ବ ଛଡ଼ିକିରି ମୋର୍ ମା ରଖିଥିଲା ରିକ୍ରେ, ତ ଦେଖଲା ଯେନ୍ତା ଏଇଟା ଡାଲିମ୍ବ ପ୍ଲେଟ୍କେ ଆନିଛେ ଆଉ ଏଇଟା ବସିକିରି ଖାଉଛି।
ଭଲ ଲାଗୁଛି? କେନ୍ ପାଇଲୁ ରେ ବେଟା?
ଏଇଟା ଆମର୍ ବାରିର୍ ଡାଲିମ୍ବ, ସେ ଧଲା ମଞ୍ଜି ଯେ।
ଥିଲା।
ଆଉ ଆପଣମାନଙ୍କୁ ଦେଖାମି ଆସିଛେଁ ତ କହିଥିଲି ନେକ୍ସଟ ଗୋଟେ ବ୍ଲଗ୍ରେ କହିଥିଲି ଯେବେ ଗଲେ ଆମର୍ ବଗିଚା ଗାର୍ଡ଼େନ୍ ଟିକେ ଦେଖାମି ବୋଲିକରି।
କିଏ ରଖିছে ହେନ ଏଟା? ହଁ।
ତ ଆଜିକା ତ ଆଉ ଭିଡ଼ିଓ କରି ନି ପାରେନ, ସନ୍ଧ୍ୟାରେ କଲେ ଭଲ୍ ନି ହୁଏ। କାଲି ସକାଲୁ ହେବା ବେଲେ ଭିଡ଼ିଓ ଟିକେ କରି କରି ଆପଣମାନଙ୍କୁ ଦେଖାମି, ସେୟାର କର୍ମି।
ହୁଁ।
ଏଇଟା ଡାଲିମ୍ବ ଖାଇ ଖାଇକରି ଫିକୁଛି ସବୁଆଡ଼େ, ମଞ୍ଜିକେ ଖାଇ ଦଉଛି, ତାର୍ ରସ୍କେ ଆଉ ମଞ୍ଜିକେ ଫିକି ଦଉଛେ।
ମତେ ଟିକେ ଦେ।
ଇହାଦେ 3, 3:30 ହେନ୍ତା ହେଇଗଲାନ।
ମତେ।
ଆଉ ଏ ଡାଲିମ୍ ଖାଇସାରୁ ତାହାକେ ଶୁଆମି। 3, 3:30 ହେଲା ହେନ୍ତା ଶୁଇସି ବି ସେ। ଆଉ ଖାଇଦଉ ଏଇଟା ଶୁଆମି ବୋଲଛେ। ଏଇଟା ଟିକେ ବିଲ୍ ଗଲା ଶୁଇ ଶୁଆ କରି ଉଠଲୁ। ଆଉ ଏଇଟା ମା ପକୁଡ଼ି ଦେଇଛେ ଖାଇବାର୍କେ, ପକୁଡ଼ି ଭୁଜା।
ଆଉ ଏଇଟା ଆଲୁ ଚନା ତରକାରୀ। ତ ଦୁଇ ଜଣ ଏଇଟା ବସିକରି ଖାଉଛୁଁ। ପେପର୍ ଗୁଟିଟା ପକେଇ ଦେଇଛେ ମୁଇଁ, ପକେଇ ପକା ଦେବା ଚଟଣି ତରକାରୀ ବୋଲିକରି। ଦୁଇ ଜଣ ଉଠିଲୁ ଆଉ ଏଇଟା ବସିକରି ଖାଉଛୁଁ। ଆଉ ଏଇଟା ବାବୁକେ ଚୁଟି ଚୁଟା କରିଦେଲି, ପାଉଡ଼ର ପୁରା ମଖେଇଦେଲି, ଫ୍ରେଶ୍ କରିଦେଲି ତାହାକେ ଟିକେ। ଆଉ ଏଇଟା ମୋବାଇଲ ଦେଖୁଛେ ବସିକରି। ଆଉ ତାର୍ ବାପା ଏଇଟା ଇହାଦେ ଫୋନ୍ କରିଥିଲେ ଯେ କେତେ ଦୂର ହେଲେନ, ଆଇସ୍କ୍ରିମ୍ ଆନିଦିଅ ବୋଲୁଥିଲା। ଆଉ ଆଜି ଇଟା କଷ୍ଟାର୍ଡ଼ ବନା ହଉଛି ଆମର୍ ଘରେ। କଷ୍ଟାର୍ଡ଼ ମୋର୍ ଫେଭରାଇଟ୍ ଏ, ତ କାଣା ଖାଇବ ବେଲାକେ ମୁଇଁ କଷ୍ଟାର୍ଡ଼ ହେବାକେ ବନେଇଦେବି ଗୁରସ୍ ତ ଥିସି, ତ ଏଇଟା କଷ୍ଟାର୍ଡ଼ ବନେଇ ଦଉଛି। ଆଉ ଇଥି ନା ଗୁରସ୍ ଥି ଇଟା କଷ୍ଟାର୍ଡ଼ ପାଉଡ଼ର ପକା ହେଇଛି। ଆଉ ଏଇଟା ଫ୍ରିଜରେ ଇହାଦେ ରଖା ହେବା, ତାପରେ ଯେ ଫଲମୂଲ ସେଥି ପକା ହେବା। ଆଉ ଏଇଟା ଚା ଟିକେ ପିଉଛେଁ, ଲାଲ ଚାହା ଟିକେ। ଆଉ ମୋର୍ ମା ଲାଲ ଚାହା ଏନ୍ତାରେ ବନାସି ଯେ ନା ସେ ଗୁଡ଼ମରିଚ ଲବଙ୍ଗ ଟିକେ ବେଶୀ ଦେଇଥିସି, ତେଜପତର, ତ ବଢ଼ିଆ ଲାଗ୍ସି ସତେ ଲାଲ ଚାହା କେନ୍ତାରି ବନାସି ଯେ। ଇଟା ପିଉଛେଁ ବେଲକେ ବାବୁ ଘିଚି ନଉଛେ, ମତେ ବି ଦିଅ ବୋଲି। ତ ପ୍ଲେଟ୍ ନେ ଏକଦମ୍ ଟିକେ ଦେଇଛେଁ ପିଇ ବୋଲି।
ଦେଖ।
ଆଉ ଇଟା ହଜବେଣ୍ଡ ଆସିଲେ ଇହାଦେ, ଆଉ କାଣା ଆନିଦେବ ବୋଲି ସବୁବେଲେ ଫୋନ୍ କରୁଥିଲା, କେତେ ଦୂର ଆଇଲନ, କେନ୍କେ ଆସିଲନ ବୋଲି।
ଦେଖମା।
ତ ଆଇସ୍କ୍ରିମ୍ ଆନିଦେବ ବୋଲୁଥିଲା। ଆସିଲେ ଯେ ତରସର ଇଟା ଆଇସ୍କ୍ରିମ୍ ଛଡ଼େଇକି ଆନିଛେ। ଆଉ ଗଲାବେଲେ ତାର୍ ବାପା ହେନ୍ତା ବୋଲିକି ଏକା ଯାଇଥିଲେ, ମୁଇଁ ତୋଲେ ଆଇସ୍କ୍ରିମ୍ ଆନି ଦଉଛେଁ ବୋଲି। ତ ଫୋନ୍ କରିକିରି ଆଇସ୍କ୍ରିମ୍ କେତେବେଲେ ଆନିଦେବ ବୋଲି। ଆଉ ଲାଇଟ୍ ଧରିଛେ ଏଇଟା ମୋର୍ ବାପା ସାଙ୍ଗେ ବୁଲି ଯିମା ବୋଲି। ଏଇଟା ବାହାର ଆଡ଼େ ଟିକେ ଚାଲି ଯାଇଥିଲେ ଦୁଇ ଜଣ।
ମୁଇଁ ତମକୁ କହିଥିଲି ନା ଆଇଲା ବେଲେ କେତେ ଦୂର ହେଲୁନ କାଣା।
ଇହାଦେ ଇଟା ଟାଇମ୍ 9 ପାଖାପାଖି ହେନ୍ତା ହେଇଗଲାନ, 8:30 ଉପରେ। ଆଉ ଇହାଦେ ଇଟା ଗଲି ଆମେ ଗାଧି ପାଧି ଦେଲି ଟିକେ। ଗରମ ତ ବହୁତ ହଉଛି, ଏଇଟା 2-3 ଦିନ ହେଲା ଗରମ ଟିକେ ବଢ଼ି ଯାଇଛେ। ତ ଫ୍ରେଶ୍ ହେଇଦେଲାକେ ବହୁତ ଭଲ ଲାଗୁଛେ ଇହାଦେ, ଥଣ୍ଡା ଥଣ୍ଡା ପୁରା।
ଆଉ ଗୋଟେ ହେବା। ଇଆଡ଼େ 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 ଦେସନ୍, ଇଆଡ଼େ ଗୋଟେ। I love you ବେଟା।
ଆମେ ଦୁଇ ମା ପୁଅ ହିଟାର ଗେଲ ଲାଡ଼ ଟିକେ ହଉଛୁଁ। ଆଉ ଖାନା ପିନା କର୍ମା ଇହାଦେ, ନାଇଁ କରବାର୍ ଥାଏ, ଖାଇବାରଟା ଆନ୍ମି ଯାଏସି। ତ ଆନଲି ଏଇଟା ମା ଡାଲ୍ ଫ୍ରାଏ କରିଦେଇଛି, ଆଉ କଷ୍ଟାର୍ଡ଼ ଆଉ ମିଠା ଗୋଟେ ଲେଖା ଆନିଛେ। ଆଉ କଷ୍ଟାର୍ଡ଼ ଏଇଟା କେତେ ବଢ଼ିଆ ପୁରା ବନେଇଛେ। ଆଉ ଏଥି କାଜୁ, କିସମିସ୍, ସେଓ, କଦଲୀ ସବୁ ଦେଇଛେ। ସେଓର ସେ ଛାଲିକେ ସବୁ ହିଟେଇ କରି ବଢ଼ିଆ କରି ପୁରା ବନାସି। ଆଉ ମତେ ନା କଷ୍ଟାର୍ଡ଼ ପୁରା ବହୁତ ଦିନ ଇଚ୍ଛା ଲାଗିଥିଲାନ। ଡାଲ୍ ଫ୍ରାଏ, କଷ୍ଟାର୍ଡ଼ ଦୁଇଟା ଫେଭରାଇଟ୍ ହେଇଛି ଆଜି ମୋର୍। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଯାହାକି ଭଲ ଲାଗିଥିବା ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦଉଥିବେ, କମେଣ୍ଟଟେ କରବାର୍କେ ବି ନାଇଁ ଭୁଲବେ। ଆଉ ନେକ୍ସଟ ଫିର୍ ଦେଖା ହେମା କାଲି ବୁଧବାର। ଆଉ ରାକ୍ଷୀ ପୂର୍ଣ୍ଣିମା, ଇନେ ବୁଧବାର ଦିନେ ରାକ୍ଷୀ ପୂର୍ଣ୍ଣିମା ମନଉଛନ୍, ଆଉ ଜଣେ ଜଣେ ଯେ ଗୁରୁବାର ଦିନେ ବି ମନଉଛନ୍। ତ ଠିକ୍ ଅଛି, ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.